ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ, ପୁରା ଭିଲେଜ ଷ୍ଟାଇଲ, ପୁରା ଚୁଲିରେ ରୋଷେଇ ହେଉଛି ଏବେ ଚିକେନ। ଦେଖନ୍ତୁ, ଆମର ପୁରା କଷା ଚାଲିଛି ନା, କଲର ବାର୍ଡ, ପୁରା ଦେଶୀ, ମାନେ ବୁଲିକି ଚରନ୍ତି ଯୋଉଗୁଡ଼ା। ମାନେ ଦେଖନ୍ତୁ, ଏଠି ମାଛ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପୁରା ଏଇନା ରେଡି ହେଇକି ରଖା ହେଇଛି, ଭଜା ହେଇକି। ମାଉସୀ ମୋର ଅଛି, ମାଛକୁ ଗୁଣ୍ଡୁଛି।
ଗୁଣ୍ଡୁଚି ନୁହଁ।
ଗୁଣ୍ଡ କରୁଛି।
ମାଛ ପଇଲା।
ମାଛ ଏଇନା ଗୁଣ୍ଡ କରିକି ଏଇନା ପକଉଛି ଘାଣ୍ଟରେ ଚିଙ୍ଗୁଡ଼ି ଆଉ ମାଛ। କୋଉ ମାଛ?
ଖାସୁଲି।
ଖାସୁଲି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ଏବେ ଟାଇମ୍ ହେଇଯାଇଛି 7ଟା 15 ପାଖାପାଖି ହେବ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ପୁରା ଖରା ଖୋଲିନି ଭଲ ଭାବରେ, ପୁରା ଝାପ୍ସା ଝାପ୍ସା ଖରା। ଆଉ ମାନେ ଶୀତ ଟିକେ ଟିକେ ଆସ୍ତେ ଆସ୍ତେ ପଡ଼ିଲାଣି। ଆଉ କେଉଁଝର ସାଇଡ଼୍ ସେପଟେ ତ ବହୁତ ଶୀତ ପଡ଼ିଯିବଣି। ଆଉ ମୁଁ ଆସିଲା ବେଳକୁ ମାନେ ଶୀତ ଥିଲା। ମୁଁ ତ ଆସିଗଲି ପାଖେ 8-9 ଦିନ ହେବ। ତ କାଲି ପୁଣି ରିଟର୍ଣ୍ଣ କରିବି। ଆଉ ତ ମାନେ ଏଇନା ଖରା ମାନେ ବି ଖୋଲିନି ଭଲ ଭାବରେ। ଏବେ ବି ଟିକେ ଟିକେ ଶୀତ ଲାଗୁଛି, କିନ୍ତୁ ଜ୍ୟାକେଟ୍ ଏପର୍ଯ୍ୟନ୍ତ ଦରକାର ହେଇନି ସକାଳୁ। ତ ଗାଡ଼ିରେ ଫାଡ଼ିରେ ଗଲାବେଳକୁ ଜ୍ୟାକେଟ୍ ଦରକାର ହେଉଛି, ଏବେ ସେମିତି ଜ୍ୟାକେଟ୍ ଦରକାର ନାହିଁ। ଆଉ ଶୀତ ଏମିତି ଟିକେ ଟିକେ ପଡ଼ିଛି। ଆଉ ତ ଦେଖନ୍ତୁ, ଆମର ଆଜବେଷ୍ଟ ସାରା ପୁରା ଏମିତି ପୋଇ ମାଡ଼ିଛି ଦେଖନ୍ତୁ। ଆଉ ଆମର ଚାଳ ଘର, ଏଠି ଆମ ଗୁହାଳ ଅଛି, ଗାଈ ଗୁହାଳ। ଆଉ ତା ଉପରେ କଖାରୁ ବି ମାଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଦାଣ୍ଡଟା, ପୁରା ଡାଇରେକ୍ଟ ରୋଡ଼କୁ ଲାଗିଛି ଏ ରାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗାଈ ଏଇନା ଯାଉଛି ଖାଇବ। ଦେଖନ୍ତୁ, ପୁରା ଢକ୍ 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 ହେଇଛି, କେମିତି ଚାଲି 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 ଯାଉଛି। ଏଠି ଦେଖନ୍ତୁ, ତାର ପୁରା ଖାଇବା ରେଡ଼ି। ଏଇନା ଦେଖନ୍ତୁ, ପୁରା ଟପକିନ୍ ଯାଇକି ପୁରା ମୁଣ୍ଡ ବୁଡ଼େଇ ଦେଇଛି। ତ ସାଙ୍ଗମାନେ, ଏଇନା ପୁରା ଦାନ୍ତ ପତ୍ର ଘଷିକି ଏଇନା ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ବାହାରିବା, ଆମର ଟିକେ ଯିବା ବଡ଼ପାଳ ଯିବା। ଆଉ ସେଠି କ'ଣ ମାଉସୀ ଡାକିଛି, କ'ଣ ତାର ସବୁ ଆଇଟମ୍ କ'ଣ ସବୁ ବନେଇଛି। ଯିବା ସେଠି, ବ୍ରେକଫାଷ୍ଟ ଆଜି ସେଠି କରିଦେବା। କରିଦେଇକି ତ ଦେଖିବା କ'ଣ ଗୋଟେ ଆଇଁଷ ଫାଇଁଷ, ଆଜି ବାର ଅଛି। ଆଉ କାଲି ମୁଁ ପଳେଇବି। ଆଉ ତ ଦେଖିବା ଫେରିଲା ବେଳେ କ'ଣ ଗୋଟେ ଆଇଁଷ ଫାଇଁଷ ଗୋଟେ କ'ଣ ଆଣିକି ଆସିବା। ଆଉ ମଉସା ମାଉସୀ ବି ଆସିବେ ଆଜି, ଏଇଠି ଗୋଟେ ପୁରା ଘୋଘା ହେବ। ଆଉ ତ ମୁଁ ଏବେ ଚାଲିଲି ବଡ଼ପାଳ, ଯିବା ସେଠି ବ୍ରେକଫାଷ୍ଟ କରିଦେବା। କରିଦେଇକି ତାପରେ ଫେରିଲା ବେଳକୁ କ'ଣ ଆଇଁଷ ଫାଇଁଷ ଗୋଟେ କ'ଣ ଆଣିକି ଆସିବା। ଆଉ ଦେଖନ୍ତୁ, ଆମ ଗାଈ ପୁରା କୁଣ୍ଡ ଖାଇକି ପୁରା ସଫା କରିଦେଲାଣି। ଗୋଟେ କାନରେ ଗୋଟେ କ'ଣ ନୋଳି ନଗି ଦେଖନ୍ତୁ, ତା ଗୋଟେ ବେକରେ ଗୋଟେ ମାଳା ପକେଇଛି। ତା ଗୋଟେ ଘଣ୍ଟି ଆଣିଲେ ଗୋଟେ ଟାଙ୍ଗିଦେବା ସେଇଠି। ଦେଖନ୍ତୁ, ପୁରା କେତେ ସାରା କୁସୁମ ଗଛ, ଗେଣ୍ଡୁ ଗଛ ସବୁ ଲାଗିଛି। ଦେଖନ୍ତୁ, ସବୁ କଢ଼ ହେଲାଣି, ଏଠି ଫୁଲ ଫୁଟିଲାଣି ସବୁ। ଆଉ ଏଇ ଫୁଲଟା ବଢ଼ିଆ ଲାଗୁଛି, ହରଗୌରା। ଦେଖନ୍ତୁ କେମିତି ଦେଖାଯାଉଛି ହରଗୌରା। ଦେଖନ୍ତୁ କେମିତି ହଂସ ଖେଳୁଛି। ତ ସାଙ୍ଗମାନେ ଦେଖନ୍ତୁ ହଂସ। ତ ସାଙ୍ଗମାନେ, ନା ବ୍ରେକଫାଷ୍ଟ ଚାଲିଛି ନା ଖିଆ। ଆଉ ଦେଖିପାରୁଥିବେ ବରା, ତା ସାଙ୍ଗକୁ ଗୋଲାପଜାମୁ। ଖାଇକି ଏଇନା ଯିବା ମାର୍କେଟ, ଯିବା ମାଛ ଆଣିବା ଆଉ ଚିକେନ୍ ଆଣିବା, ଆସିଲେ କଷାଟା ହବ। ଏଠି ଚମ୍ପି ନାନୀ ତାର ସବୁ ପୁରା ମସଲା ରେଡ଼ି କରିଦେଇ। ଦେଖା କି ମସଲା ରେଡ଼ି କରୁଛୁ। ଏସବୁ ପୁରା
ଲଙ୍କାଗୁଣ୍ଡ, ଏଗୁଡ଼ା ଜାଇତ୍ରୀ, ଅଳେଇଚ, ସାଇ ଜିରା।
ଏସବୁ ଚିକେନ ପାଇଁ ସେ ପୁରା ସବୁ ରେଡ଼ି କରିଲାଣି। ଚିକେନ ଆଉ ଘାଣ୍ଟ ହବ ଆଜି। ତ ସାଙ୍ଗମାନେ, ପୁରା ଚିକେନ ଫିକେନ ଆଣିକି ପୁରା ବଢ଼ିଆ ଭାବେ ଥୋଇ ଦେଇକି ବଢ଼ିଆ ଧୁଆ ଧୁଇ ହେଇ ଥୁଆ ହେଇଗଲା। ତାପରେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ତ ଏଇନା ବସିଛି, ଏଇନା ଚିକେନ କଷା ଚାଲିଛି ଆଉ ଘାଣ୍ଟ ବି ହବ। ଘାଣ୍ଟ ପାଇଁ ମାଛ ଫାଛ ପୁରା ଛଣା ସରିଲାଣି। ଆଉ ସେଇ ଘାଣ୍ଟ ସେପଟେ ଚାଲିଛି, ଏପଟେ ଚିକେନ କଷା ଚାଲିଛି। ଦେଖନ୍ତୁ, ଏଠି ଚିକେନ ବି ଏଠି ପୁରା ଧୁଆ ହେଇକି ଥୁଆ ହେଇଯାଇଛି, ଦେଶୀ ପୁରା କଲର୍ ବାର୍ଡ଼ ଚିକେନଟା। ତ ଏଇନା ଏପଟେ ଚାଲିଛି ମସଲା କଷା। ଦେଖନ୍ତୁ, ପୁରା ଦେଶୀ କଲର୍ ବାର୍ଡ଼ ଚିକେନ। ତ ଏବେ ପକେଇଦେବା ଏବେ ସେଥିରେ ଚିକେନ। ବାহ! ଏଇନା କଷା ଚାଲିବ। ଦେଖନ୍ତୁ, ଏବେ ଚିକେନ କଷା ଚାଲିଛି, ମାନେ ପୁରା ବଟା ମସଲା, ପୁରା ଦେଶୀ ଷ୍ଟାଇଲରେ, ଖାଲି ଅଦା ରସୁଣ ବଟା ଆଉ ପିଆଜ ଆଉ ମସଲା ଗୁଣ୍ଡ, କେବଳ ଚିକେନ ମସଲା, ଆଉ କିଛି ବି ପଡ଼ିବନି, ଡାଲଚିନି ଗୁଣ୍ଡ। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ, ପୁରା ଭିଲେଜ ଷ୍ଟାଇଲ, ପୁରା ଚୁଲିରେ ରୋଷେଇ ହେଉଛି। ଏବେ ଚିକେନ କଷା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା କଷା ଚାଲିଛି ନା, କଲର୍ ବାର୍ଡ଼, ପୁରା ଦେଶୀ, ମାନେ ବୁଲିକି ଚରନ୍ତି ଯୋଉଗୁଡ଼ା। ବାহ, ଦେଖନ୍ତୁ ଗୋଟେ ତାର ଗୋଟେ କଲର୍ କେମିତି ପୁରା ଡିଲି। ତ ସାଙ୍ଗମାନେ, ଏଇନା ପୁରା ଚିକେନଟା ଏଇନା କଷା ସରିଯାଇଛି।
ଆଉ ଏବେ ସେଥିରେ ପାଣି ଦେଇଦେବା। ଆମର ଟିକେ ଝୋଳ ହେବନି, ପୁରା କଷା ଟାଇପ୍ର ହେବ। ଜଷ୍ଟ ଖାଲି ଚିକେନ୍ ଟିକେ ସିଝିବା ପାଇଁ କେବଳ ପାଣି ଦିଆହେବ। ତ ଦେଖିପାରୁଥିବେ ନା, କଷା ଚାଲିଛି। ତ ଏବେ ଦେଇଦେଲି ଚିକେନ୍, ଏନା ପାଣି ଦେଇଦେଲି। ଏନା ପାଣି ଦେଇଦେଇଛି, ସେ ଏନା ତାକୁ ଟିକେ ଏନା ବଢ଼ିଆ ଭାବରେ ଘୋଡ଼େଇ ଦେବା, ବଢ଼ିଆ ଭାବରେ ସିଝିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଚମ୍ପି ନାନୀ ତାର ବସିକି କଷୁଛି ଘାଣ୍ଟ ପାଇଁ ମସଲା। ଆଉ ମୋ ଠାରୁ ତୋର ଜୋର ବାସୁଛି ଆଜି। ହେଁ।
ଏଇଟା ଟିକେ ମିଟ୍ ମସଲା ଦିଅ ବା।
ଇଏ ଦିଅରେ ତା ମିଟ୍ ମସଲା। ତ ଏବେ କ'ଣ ସେଟା ଡାଲଚିନି ଗୁଣ୍ଡ ଏଇନା ପଡ଼ିବ ତାର। ଏପଟେ ମସଲା ହେଉଛି, ସେଠି ଯାଇକି ମାନେ ଆଇଁଷ ଘର ଭିତରେ ହବନି, ବାହାରେ ବସିବ। ଆଉ ଖାଲି ଏନା ମସଲା କଷା ହେଇକି ଏନା ପରିବା ସିଝିବ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପୁରା ଏନା ରେଡ଼ି ହେଇକି ରଖା ହେଇଛି, ଭଜା ହେଇକି। ତ ସାଙ୍ଗମାନେ, ଏବେ ଆମର ପୁରା ଚିକେନ୍ ଆମର କଷା ରେଡ଼ି ହେଇଯାଇଛି, ତା ଏବେ ଘାଣ୍ଟ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୁରା ଭିଉଟା କେମିତି ଆସୁଛି। ଆଗ ଫାଷ୍ଟ ଦେଖେଇଦେବା, ତାପରେ ଖାଇବା। ଆଉ ଟିକେ ସେଇ କଷାରୁ ଟିକେ କାଢ଼ିଛି, ଏବେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି, ସିଝିଛି କି ନାହିଁ। ଏନା ଟେଷ୍ଟ କରିବା ଟିକେ। ବଢ଼ିଆ ଟେଷ୍ଟ। ଏନା ଝୋଳଟା ଆଉ ଟିକେ ମରିବ, ଏ ଝୋଳଟା ଟିକେ ପିଇଦେବା। ଟେଷ୍ଟ ଅଛି, ଖାଲି ଟିକେ ଝୋଳ ମରିବ। ଆଉ ତ ଦେଖନ୍ତୁ, ଆମର ଏବେ କଷା ଏବେ ହେଇଗଲା କମ୍ପ୍ଲିଟ୍। ତ ଏନା ବାଢ଼ିବା, ଖାଇବା। ତ ଏପଟେ ଆମର ବସିଛି ଘାଣ୍ଟ ଆଉ ଚିକେନ କଷା ପୁରା ରେଡ଼ି ହେଇଯାଇଛି। ଘାଣ୍ଟ ଏଇନା ପୁରା ଜୋରସୋର ଫୁଟୁଛି। ବାସ୍, ଏପଟେ ଘାଣ୍ଟ ଫୁଟୁଛି ଆଉ ଏପଟେ ମାଛ ପୁରା ଏଇନା ଗୁଣ୍ଡ ହବ, ଗୁଣ୍ଡ ହେଇକି ପଡ଼ିବ ତା ଦେହରେ। ଏଇନା ମାଉସୀ ମୋର ବସି ମାଛକୁ ଗୁଣ୍ଡୁଛି।
ଗୁଣ୍ଡୁଚି ନୁହଁ।
ଗୁଣ୍ଡ କରୁଛି।
ମାଛ ପଇଲା।
ମାଛ ଏଇନା ଗୁଣ୍ଡ କରିକି ଏଇନା ପକଉଛି ଘାଣ୍ଟରେ। ଚିଙ୍ଗୁଡ଼ି ଆଉ ମାଛ, କୋଉ ମାଛ?
ଖାସୁଲି।
ଖାସୁଲି। ସବୁ ଏକା ପକେଇ ଦଉନୁ।
ନାଇଁ, ଏରା ଖଣ୍ଡ କରିକି।
ଆରେ ସେଇଥିରେ ଛେଚି ଦଉନୁ ଏଇଥିରେ। ଆରେ ଏଇଥିରେ ଛେଚି ଦେ।
ଆଗ ଚୁଙ୍ଗୁଡିଟା ପକେଇଦେ, ତାପରେ ଛେଚିବ।
ହଁ, ବାସ୍।
ବାହାରକୁ ପଳେଇ ଆସିବ।
ଏଇନା ହେଲା ଛେଚା। ତାପରେ ଏଇଥିରେ ପଡ଼ିବ ଏଇନା। ବାସ୍, ଏବେ ମାଉସୀ ପକେଇଲା ଏଇନା ମାଛ, ପୁରା ଗୁଣ୍ଡ କରିକି ପକେଇଦେଲା ଏଇନା ଘାଣ୍ଟରେ। ଦେ ଦେ, ଘାଣ୍ଟ ଘାଣ୍ଟ ତାକୁ।
ମାଛ।
ହେଇଗଲା ପୁରା, ସବୁ ପରିବା ମିକ୍ସ ହେଲା, ମାଛ ମିକ୍ସ ହେଲା, ପୁରା ଘାଣ୍ଟ ରେଡି। ଏଇନା ମାଉସୀ ଏଇନା ତାକୁ ଘାଣ୍ଟୁଛି ବଢିଆ ଭାବରେ।
ଘାଣ୍ଟ ହଉଛି।
ତାକୁ ଟିକେ ଟେକିଲୁ, ଟେକିଲୁ।
ମାଛ।
ଟେକୁନ, ଟେକୁନ ଟିକେ। ବାସ୍, ଦେଖନ୍ତୁ, ଆଉ ଟିକେ ପାଣି ମରିବ, ଏଇନା ଘାଣ୍ଟ ରେଡି ହେଇଯିବ। ଆଉ ଇଏ ତାର ଏଠି ଅଷ୍ଟମୀ ପାଇଁ ତାର ପୁରା ରେଡି କଲାଣି ସବୁ ହଳଦୀ ପତ୍ର।
ସେ ପୋକଟାକୁ ଦେଖା।
ସେ କୁଆଡେ ଗଲା ସେ?
ଏଡା ବଡ ପୋକ ବାହାରିଲା ଆମର।
ହଳଦୀ ପତ୍ର କେଡେ ବଡ ପୋକ ବାହାରିଛି।
ପ୍ଲାଷ୍ଟିକ ପୋକ।
ଏ ପୁରା ଅଷ୍ଟମୀ ପାଇଁ ରେଡି ହଉଛି, କଟା ହେଇକି ରଖା ହଉଛି ଆଗଲା। ହଉଛନ୍ତି ଦେଖ, କଣ ହଉଛନ୍ତି ଦେଖ ଏଗୁଡ଼ା।
ଇଏ ଯେତିକି ପତର କଟା ହେଲା ସେତିକି ପିଠଉ ହଉନି।
ସିଏ ତାର ପିଏ କାଟିବାରେ ବ୍ୟସ୍ତ ହଳଦୀ ପତ୍ର, ସିଏ ସାଡେ ଇଏ ସାଡେ ଖାଇବାରେ ବ୍ୟସ୍ତ। ସିଏ ତାକୁ ଘାଣ୍ଟ ଧରି ହଲାଣି, ଆଉ ସିଏ ସେପଟେ ବସିକି ତାର ଘାଣ୍ଟୁଛି ପକେଇକି, ଆଉ ରକ୍ଷା ବାସ କରୁନି।
ଏଇ ଶୁଣବା, ତୋର ଯଦି କାଟିଦେବି।
ଆମର କାଟି କୁଟି ନେଇଯାଉନୁ।
କାଟିବୁ ଯଦି।
ହେଲା ଜିଅନ୍ତା ମାଛ ଗୁଡ଼ା ଆମେ ପକେଇ ଛଟ ଛଟ କରିଦେଲା।
ପୋକଟା ଭାଇ।
ଦେଖନ୍ତୁ, ଏଠି ପୁରା ଡିଲିସିୟସ୍ ଡିଲିସିୟସ୍ ଚିକେନ କଷା ପୁରା ରେଡି ହେଇକି ଅଛି, ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖିପାରୁଥିବେ। ତ ଏବେ ମୋର ଖାଇବା ରେଡି ହେଇଗଲା। ଏଠି ଚିକେନ କଷା ଆଉ ତା ସାଙ୍ଗକୁ ଏଠି ଘାଣ୍ଟ। ଏଇନା ଘାଣ୍ଟ ଗୋଳେଇବା।
ଆଉ ଘାଣ୍ଟ ଟିକେ ଦେଇଦବୁ।
ଘାଣ୍ଟ ଭଲ, ଘାଣ୍ଟ ଭଲ ନାହିଁ, ଲୁଣ ଦେ। ଚିକେନ କଷା ଗୋଳେଇ ଖାଇବା। ଘାଣ୍ଟ ଗୋଳେଇ ଖା।
ଲୁଣ ଟିକେ ନିଅ।
କଞ୍ଚା ଲଙ୍କା ମତେ ଦେଇଦିଅ, ତାପରେ।
ତ ସାଙ୍ଗମାନେ, ଏଇନା ପୁରା ଖିଆ ପିଆ ନା ଶେଷ। ଆଉ ଚିକେନ କଷାକୁ ଆଉ ବାଡ଼େଇ ଦେଲୁ ପୁରା ଆମର ଘାଣ୍ଟ। ଆଉ।
ଆଉ ବାଡ଼େଇକିନା ଖିଆପିଆ ଶେଷ ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି ଆମର 3ଟା। ଆଉ ତ ମୁଁ ଏବେ ବାହାରିଛି ଟିକେ ରାହାମା ଯିବି। ଆଉ ତ ମୋ ବାଇକ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତାର ଇଞ୍ଜିନ୍ ଲାଇଟ୍ଟା କ'ଣ ଜଳୁଛି। ତ ତାକୁ ଟିକେ ନେଇକି ସୋରୁମ୍ରେ ଦେଖେଇବି। ଦେଖେଇ ସାରିକି ତାପରେ ଆସିବି। ଆଉ ଟାଙ୍କିକି ଯିବା, ଯାଇ ଟିକେ ତେଲ ପକେଇଦେବା, ତେଲ ଫୁଲ୍ କରିଦେବା। ତ କାଲି ପୁଣି ଯିବାର ଅଛି ଚମ୍ପୁଆ, ତ ସେଥିଲାଗି ଯାଇ ତେଲ ପକେଇକି ଫେରିବା। ଆଉ ତ ସାଙ୍ଗମାନେ, ରାହାମା ଯାଇଥିଲେ, ମୁଁ ଯେଉଁ କାମରେ ସୋରୁମ୍କୁ ଟିକେ ଯାଇଥିଲି, କାମ ଥିଲା, ସେ କାମ ଏବେ ମାନେ ସଫଳ ହେଇପାରିଲାନି। ତାଙ୍କ ମେକାନିକ୍ ହେରିକା ନାହାନ୍ତି, କହିଲା ପରେ କେତେବେଳେ ଆସିବ। ଆଉ ମୁଁ ତ ରହିବିନି, କାଲି ପଳେଇବି। ଆଉ ତ କାଲି ଚମ୍ପୁଆ ପଳେଇବି। ଆଉ ତ ହେଇପାରିଲାନି, ଦେଖିବା ସାଡ଼େ ଦେଖେଇଦେବା। ଆଉ ତ ସାଙ୍ଗମାନେ, ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି ଆମର 4ଟା ବାଜିଗଲାଣି। ଆଉ ଏବେ ମୋର ବାଲିଯାତ୍ରା ଭିଡ଼ିଓ ଯେଉଁ କାଲି ପରଦିନ ଯାଇଥିଲି, ଯେଉଁ ବାଲିଯାତ୍ରା ଭିଡ଼ିଓ, ତାକୁ ପବ୍ଲିକ୍ କରିଦେବା। ଆଉ ପବ୍ଲିକ୍ କରିଦେଇକି ମାନେ ଆଉ ଯାହା ଏଡ଼ିଟିଂ ଫେଡ଼ିଟିଂ ଅଛି ତାକୁ ଆଜି ସାରିବାକୁ ପଡ଼ିବ। ପୁରା ସାରିକି ଆଜି ମାନେ ଜଲ୍ଦି ଶୋଇଲେ କାଲି ସକାଳୁ ଉଠିକି ଯିବାର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।